ଦଲାଲଙ୍କ ଟାର୍ଗେଟରେ ନାବାଳିକା। ଆର୍ଥିକ ଦୁର୍ବଳ ଥିବା ପରିବାରର ନାବାଳିକାମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଆଣୁଛନ୍ତି ଭୁବନେଶ୍ୱର। ଆଣିବା ପରେ ଲଗାଉଛନ୍ତି ଅନୈତିକ କାର୍ଯ୍ୟରେ, ରାଜି ନହେଲେ ଦେଉଛନ୍ତି ନିର୍ଯାତନା। ମାସକ ମଧ୍ୟରେ ଏଭଳି ଦୁଇଟି ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ। ଗତ ଅକ୍ଟୋବର 19 ତାରିଖରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବାହାର ରାଜ୍ୟରୁ ଆଣି ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ନାବାଳିକା ଜଣକ ଗୁରୁତର ହେବାରୁ ଏକ ବଡ଼ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା ପୋଲିସ। ଏହି ଘଟଣା ଉପରୁ ସମ୍ପୂର୍ଣ୍ଣ ପରଦା ଉଠିନଥିବା ବେଳେ ପୁଣି ଜଣେ ନାବାଳିକା ଉଦ୍ଧାର ହୋଇଛନ୍ତି। ସେ ପୁଣି ଏକ ଓୟୋ ହୋଟେଲରୁ। ତାଙ୍କୁ ମଧ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବାକୁ ବାଧ୍ୟ କରାଯାଇଥିଲା। ଏହି ଘଟଣାରେ ଖାରବେଳନଗର ଥାନା ପୋଲିସ ଜଣେ ଦଲାଲ ମହେନ୍ଦ୍ର ପାତ୍ରକୁ ଗିରଫ କରି ଛାନଭିନ ଚଳାଇଛି।
ଗତ 11 ତାରିଖ ଦିନ 2ଟା ସମୟରେ ଆମ ଯେଉଁ କେସ୍ର ଯିଏ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍କୁ ଜଣେ ଲୋକ, ମହେନ୍ଦ୍ର ପାତ୍ର ନାମକ ଜଣେ ଲୋକ ଚାକିରି ଦେବି ବୋଲିକି ସେ ତାଙ୍କୁ କହିଲା ଏବଂ ଆସୁରାନ୍ସ ଦେଇକି ତାଙ୍କୁ ଏଇ ଯେଉଁ ଆମର ୟୁନିଟ୍ 3 ଏରିଆରେ ଯେଉଁ ଆରାଧ୍ୟା ଲଜ୍ ଅଛି, ସେ ଲଜ୍କୁ ନେଇକି ଗଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯେତେବେଳେ ତାର ଲେଟ୍ ହେଲା, ଝିଅ ଚାକିରି ତାକୁ ଦେବାରେ ପଚାରିଲା, ଯେତେବେଳେ ପଚାରିଲା ଚାକିରି ବିଷୟରେ, ସେ ତାକୁ ଟିକେ ସେକ୍ସୁଆଲ୍ ଫେଭର୍ ମାଗିବାରୁ ଝିଅ କ'ଣ କଲା, ତାର ନିଜର ସାଙ୍ଗକୁ ଫୋନ୍ କରି ଜଣେଇଲା ଯେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ଇମିଡ଼ିଏଟଲି ସେ 112କୁ କଲ୍ କରିବାରୁ 112 ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା। ଏହି ସମ୍ବନ୍ଧରେ ଆମର ଖାରବେଳନଗର ଥାନାରେ ଗୋଟେ କେସ୍ କରାହେଇଛି ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି ଆଉ the case is under investigation.
ଉଦ୍ଧାର ନାବାଳିକାଙ୍କ ଘର ଢେଙ୍କାନାଳରେ। ସେ ପ୍ରଥମେ କଟକରେ ନର୍ସିଂ କାର୍ଯ୍ୟ କରୁଥିଲେ। ଗତ ଜାନୁଆରୀରୁ ବରମୁଣ୍ଡାରେ ରହୁଥିବା ତାଙ୍କ ସମ୍ପର୍କୀୟ ଭଉଣୀଙ୍କ ସହ ରହୁଥିଲେ। ସେଠାକୁ ଦଲାଲ ମହେନ୍ଦ୍ର ଯିବା ଆସିବା କରୁଥିଲା। ସେହି ସମୟରେ ନାବାଳିକା ଜଣକ ଚାକିରି ଖୋଜୁଥିବା ଜାଣିବା ପାଇଁ ପାଇଥିଲା। ତେଣୁ ନାବାଳିକାଙ୍କୁ ସୋରୁମ୍ରେ ରିସେପସନିଷ୍ଟ ଭାବରେ ଚାକିରି ଦେବାକୁ କହି ଗତ 11 ତାରିଖ ମଧ୍ୟାହ୍ନ 2ଟା 15ରେ ଆଣିଥିଲା ଓୟୋ ହୋଟେଲକୁ। ସେଠାରେ ତାଙ୍କୁ ଛାଡ଼ି ଦେଇ ଯିବା ପରେ ପୁଣି ସନ୍ଧ୍ୟାରେ ଫେରିଥିଲା। ସେହି ସମୟରେ ସେ କୁଆଡ଼େ ତାଙ୍କୁ ଅନୈତିକ କାର୍ଯ୍ୟରେ ରହିବା ପାଇଁ ବାଧ୍ୟ କରୁଥିଲେ ବୋଲି ପୋଲିସକୁ ବୟାନ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ସେ ଥରେ ସେଠାକୁ ଯାଇଥିଲେ ବୋଲି ଓୟୋ ମ୍ୟାନେଜର କହିଛନ୍ତି। ପ୍ରଶ୍ନ ଉଠୁଛି, ସେଠାରେ କ'ଣ ଚାଲିଥିଲା ସେକ୍ସ ରାକେଟ୍? କାରଣ ଏହା ପୂର୍ବରୁ ସେହି ହୋଟେଲ ମାଲିକ ଗିରଫ ହୋଇଥିଲେ।
ସେ ଝିଅ ଯେହେତୁ 4 ଦିନ ତଳେ ଆସିଥିଲା, ସିଏ ଆଉ ଗୋଟେ ନାଁରେ ମୋତେ ଆଧାର କାର୍ଡ଼ ଦେଇଥିଲା।
ଓକେ।
ସେଇଟାରେ 18 ଏବଭ୍ ଥିଲା। ଆଉ ଯେଉଁଦିନ କାଲି ନା ପରଦିନ ଯେବେ ଆସିଥିଲା, ସେଦିନ ଆସିଲାକୁ 2ଟା 15ରେ ମୁଁ ଲଞ୍ଚ କରୁଥିଲି। ଯେହେତୁ ଦେଖିଲି 4 ଦିନ ତଳେ ଆସିଛି ସେ ଝିଅ, ମୁଁ କହିଲି ରୁମ୍ଟା ଦେଇ ଦେଇଥା ଆଉ ମୁଁ କରୁଛି। ତାପରେ ସେଦିନ ଦେଲା ବେଳକୁ ଆଉ ଗୋଟେ ଆଧାର କାର୍ଡ଼ ଦେଇଛି।
ଆପଣଙ୍କର ସନ୍ଦେହ ହେଲା?
ମୁଁ ସେତେବେଳେ ମାନେ ଇଏ କଲି, ମୁଁ କହିଲି ସେଇଟା ତ 18 ଏବଭ୍, ସେଦିନ କୋଉ ମହନ୍ତ ନାଁରେ ଦେଇଥିଲା, ଏଦିନ ଦେଲାକୁ ପୂର୍ଣ୍ଣିମା ନାୟକ। ମୋର ଭୁଲ ହେଇଛି କ'ଣ, ମୁଁ ତାକୁ ସେ ଯେଉଁ 4 ଦିନ ତଳେ ସେଇ ଆଧାରଟା ଥିଲା ତ ଆଗ ରୁମ୍ଟା ଦେଇଦେଇଛି। ତାପରେ ମୋତେ ଯେତେବେଳେ ଅରିଜିନାଲ୍ ଆଧାରରେ ଦେଖିଲା ପରେ ଡାଉଟ୍ ହେଲା, ମୁଁ ତାପରେ ଯାଇକି ସାଙ୍ଗେ ସାଙ୍ଗେ।
ମାସକରେ ରାଜଧାନୀରେ ଏଭଳି ଦୁଇଟି ଘଟଣା ଘଟିବା ଏକ ବଡ଼ ରାକେଟର ସଂକେତ ଦେଉନି କି? ଏଭଳି କେତେ ଯେ ନାବାଳିକା ଦଲାଲଙ୍କ ଶିକାର ହେଉନଥିବେ, ତାର ଠିକଣା ଅଛି କି କାହା ପାଖରେ? ପୋଲିସ ଯଦି ମୂଳରୁ ଏହାର ତଦନ୍ତ କରନ୍ତା, ତେବେ କିଛି ନାବାଳିକା ଦଲାଲଙ୍କଠାରୁ ମୁକୁଳି ପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।